ଉଦଳା ଶରତ ଥାନା କଟୁରିଆ ଗାଁରୁ ୫ ଶିକାରୀ ଗିରଫ। ଜଙ୍ଗଲ ଭିତରେ ଲାଗିଥିବା ଏଆଇ କ୍ୟାମେରାରେ ଧରାପଡ଼ିଗଲେ ଏହି ଶିକାରୀ। ପୋଡ଼ାଡିହା ରେଞ୍ଜ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ୫ ଜଣ ଶିକାରୀ ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ ଯାଇଥିବା ବେଳେ ଏଆଇ କ୍ୟାମେରାରେ ଧରା ପଡ଼ିଯାଇଥିଲେ। ଯାହାର ସୂଚନା ମିଳିବା ପରେ ପୋଡ଼ାଡିହା ବନ ବିଭାଗ ଏବଂ କପ୍ତିପଦା ପୋଲିସ ଶରତ କଟୁରିଆ ଅଞ୍ଚଳରେ ଚଢ଼ାଉ କରି ଘରୁ ୫ ଜଣ ଶିକାରୀଙ୍କୁ ଉଠାଇ ଆଣିଛି। ଗିରଫ ଶିକାରୀଙ୍କ ନିକଟରୁ ୩ଟି ଦେଶୀ ବନ୍ଧୁକ, ଗୋଳାବାରୁଦ ସମେତ ଧନୁ ତୀର ଜବତ ହୋଇଛି। ଗିରଫ ଶିକାରୀ ହେଲେ କଟୁରିଆ ଗାଁର ମହେନ୍ଦ୍ର ମୁର୍ମୁ, ଦାମା ସୋରେନ, ଲକ୍ଷ୍ମଣ ମୁର୍ମୁ, ରାମଜିତ ମୁର୍ମୁ ଏବଂ ମେଘନାଦ ମୁର୍ମୁ। ଶ୍ରୀକାନ୍ତ ନାୟକ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଶ୍ରୀକାନ୍ତ, ସୂଚନା କ'ଣ ରହୁଛି?
ଶୁଣନ୍ତୁ, ସବୁଠାରୁ ବଡ କଥା ହେଉଛି ପୁରା ଘଟଣାରେ ଯେ ବନ ବିଭାଗ ଯେତେବେଳେ ଏଆଇ କ୍ୟାମେରାରେ ଶିକାରୀମାନଙ୍କର ଭିଜୁଆଲ ବା ଫଟୋ କଏଦ ହଉଛି, ତାପରେ ଯାଇକି ଶିକାରୀଙ୍କ ନିକଟରେ ପହଞ୍ଚି ପାରୁଛି ବା ସେମାନଙ୍କୁ ଗିରଫ କରୁଛି। କିନ୍ତୁ କଥା ଉଠୁଛି, ଯେତେବେଳେ ବନ ବିଭାଗ ଯଦି ଆମେ ଦେଖିବା କିଛି ଦିନ ବା କିଛି ମାସର ରେକର୍ଡକୁ ଦେଖିବା, ତେବେ ଏଆଇ କ୍ୟାମେରାରେ ଧରା ପଡିବା ପରେ ଶିକାରୀମାନଙ୍କୁ ବନ ବିଭାଗ ଯଦିଓ ଗିରଫ କରିଛି ଏବଂ ଏଭଳି ଭାବେ ଗତକାଲି ଏଆଇ କ୍ୟାମେରାରେ ଯୋଉ ୫ ଜଣ ଶିକାରୀଙ୍କର ଫଟୋ ଆସିଥିଲା, ତାପରେ ବନ ବିଭାଗ ସେମାନଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ତାଙ୍କ ନିକଟରୁ ୩ ଗୋଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ କିଛି ଗୋଳାବାରୁଦ ମଧ୍ୟ ଜବତ କରାଯାଇଛି। ତେବେ ସବୁଠାରୁ ବଡ କଥା ହେଉଛି ଯେ କେବଳ ଏଆଇ କ୍ୟାମେରା ଭରସାରେ ବର୍ତ୍ତମାନ ବନ ବିଭାଗ ବସିଛି। ଏଆଇ କ୍ୟାମେରା ବାଦେ ବନ ବିଭାଗ ସେଭଳି ଭାବେ ଜଙ୍ଗଲ ଭିତରେ ଯୋଉ କୁହାଯାଉଛି ଅଖଣ୍ଡ ଶିକାର କଥା, ତାକୁ କରାଯାଇ ପାରୁନାହିଁ, ରୋକାଯାଇ ପାରୁନାହିଁ ଏବଂ ବନ ବିଭାଗ ହାତରେ ସେଭଳି କୌଣସି ଶିକାରୀ ଯୋଉମାନେ କି ସଶସ୍ତ୍ର ପଶୁଛନ୍ତି ଶିକାର କରିବା ନିମନ୍ତେ ଜଙ୍ଗଲ ଭିତରକୁ, ତାଙ୍କୁ ବନ ବିଭାଗ ଗିରଫ କରିପାରୁନି। କେବଳ ଯଦି ଆମେ ଦେଖିବା, ଏଇ କିଛି ଦିନ ପୂର୍ବରୁ ମଧ୍ୟ ଏଆଇ କ୍ୟାମେରାରେ ଯେତେବେଳେ କିଛି ଶିକାରୀଙ୍କର ଚିତ୍ର ଆସିଥିଲା, ତାପରେ ବନ ବିଭାଗ ସେମାନଙ୍କୁ ଯାଇ ତାଙ୍କ ଘରୁ ଉଠେଇ ଆଣିଥିଲା। ତେଣୁ ଇଏ ଚିତ୍ର ଲଗାତାର ପ୍ରୋସେସରେ ଆମେ ଯଦି କହିପାରିବା ଯେଭଳି ଭାବେ ଚାଲିଛି, ତେଣୁ କୌଣସି ନା କୌଣସି ଜାଗାରେ କେବଳ ଏଆଇ କ୍ୟାମେରା ଭରସାରେ ବର୍ତ୍ତମାନ ବନ ବିଭାଗ ବସିଛି ଆମେ କହିପାରିବା। ଏବଂ ଅନ୍ୟପଟେ ଯୋଉ ଚିତ୍ର ଆଜି ସାମ୍ନାକୁ ଆସିଛି ଯେ ଯୋଉ ଶିକାରୀମାନଙ୍କୁ ବନ ବିଭାଗ ଧରିଛି, ସେମାନଙ୍କ ନିକଟରୁ ଖୋଳତାଡ଼ ପରେ
ଖବର ଉପରେ ଶ୍ରୀକାନ୍ତ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।